ସୁନ୍ଦରୀ କହି ଫସିଗଲେ ଯୁବ କ୍ରିକେଟର ଯୁଜବେନ୍ଦ୍ର ଚହଲ। ଇନଷ୍ଟାଗ୍ରାମରେ ମେସେଜ କରିବା ହେଲା କାଳ। ଚହଲଙ୍କ ନାଁରେ ଚହଳ ପକାଇଲେ ଅଭିନେତ୍ରୀ ତାନିଆ। ମାନହାନି କରି ସଫେଇ ଦେଲେ ଚହଲ। ହଁ ଦର୍ଶକ ବନ୍ଧୁ, ଯୁବ କ୍ରିକେଟର ଯୁଜବେନ୍ଦ୍ର ଚହଲଙ୍କୁ ନେଇ ଏବେ ଉଠୁଛି ପଡୁଛି ସୋସିଆଲ ମିଡିଆ। ଚହଲଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼େ ଚାଲିଛି ଆଲୋଚନା। ଏହି ଘଟଣା ପଦାକୁ ଆସିବା ପରେ ଏବେ ବିବାଦ ଘେରକୁ ଚାଲି ଆସିଛନ୍ତି ଚହଲ। ବିବାଦ ଭିତରେ ଚହଲ ନିଜ ଆଡୁ ଅଭିନେତ୍ରୀ ତାନିଆଙ୍କୁ ପଠାଇଲେ ମାନହାନି ନୋଟିସ୍। ଟି20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ତଥା ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚହଲଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ତରଳ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏଥର କୌଣସି ମ୍ୟାଚ୍ ପାଇଁ ନୁହେଁ, ବରଂ ଜଣେ ଅଭିନେତ୍ରୀଙ୍କ ସହ ବିବାଦକୁ ନେଇ ଚହଲ ଏବେ ଚର୍ଚ୍ଚାରେ ରହିଛନ୍ତି। ଭାରତୀୟ କ୍ରିକେଟର ଯୁଜବେନ୍ଦ୍ର ଚହଲଙ୍କୁ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ବି ଗ୍ରେଡ୍ ଚଳଚ୍ଚିତ୍ର ତଥା ୱେବ୍ ସିରିଜ୍ ଅଭିନେତ୍ରୀ ତାନିଆ ଚାଟାର୍ଜୀ ନିକଟରେ ଏକ ବଡ଼ ଦାବି କରିଛନ୍ତି। ତାନିଆଙ୍କ କହିବା ଅନୁଯାୟୀ, କ୍ରିକେଟର ଚହଲ ତାଙ୍କ ବିରୁଦ୍ଧରେ ଏକ ମାନହାନି ମକଦ୍ଦମା ଦାୟର କରିଛନ୍ତି। ନିକଟରେ ଏକ ଭିଡିଓ ଜରିଆରେ ତାନିଆ ଦାବି କରିଥିଲେ ଯେ ଚହଲ ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ କରି କ୍ୟୁଟ୍ ବୋଲି କହିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଚହଲଙ୍କ ଟିମ୍ ତାନିଆଙ୍କୁ ସେହି ପୋଷ୍ଟ ଡିଲିଟ୍ କରିବାକୁ ଅନୁରୋଧ କରିଥିଲେ। ମାତ୍ର ତାନିଆ ଏହାକୁ ଡିଲିଟ୍ ନ କରିବାରୁ ଚହଲ ତାଙ୍କୁ ଇମେଲ ମାଧ୍ୟମରେ ଏକ ମାନହାନି ନୋଟିସ୍ ପଠାଇଥିବା ଅଭିନେତ୍ରୀ ଦାବି କରିଛନ୍ତି। ପାପାରାଜିଙ୍କ ସାମ୍ନାରେ ନିଜର ପକ୍ଷ ରଖି ତାନିଆ କହିଛନ୍ତି, "ମୁଁ ତାଙ୍କର କୌଣସି ଅପମାନ କରିନାହିଁ। ସେ ମୋତେ କେବଳ କ୍ୟୁଟ୍ କହିଥିଲେ ଏବଂ ମୁଁ ତାହା ସମସ୍ତଙ୍କୁ ଜଣାଇଥିଲି। ଏଥିରେ ମାନହାନି ଭଳି କୌଣସି କଥା ନାହିଁ।" ଏଥିସହ ସେହି ମାମଲା ଲଢ଼ିବା ପାଇଁ ଓକିଲ ନିଯୁକ୍ତି କରିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ତାନିଆଙ୍କ କହିବା ଅନୁଯାୟୀ, ଚହଲ ତାଙ୍କୁ 2023 ମସିହାରେ ମେସେଜ କରିଥିଲେ। ସୂଚନାଯୋଗ୍ୟ ଯେ ସେହି ସମୟରେ ଚହଲ ତାଙ୍କ ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମାଙ୍କ ସହିତ ବିବାହିତ ଥିଲେ। ଉଭୟଙ୍କ ମଧ୍ୟରେ 2025 ମସିହାରେ ଛାଡ଼ପତ୍ର ହୋଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କ୍ରିକେଟରଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରକୃତରେ ଯଦି ଚହଲ ଏଭଳି ମେସେଜ କରିଥିଲେ, ତେବେ ବ୍ୟକ୍ତିଗତ ଭାବେ ଚହଲଙ୍କୁ ମଧ୍ୟ ପଚାରି ପାରିଥାନ୍ତେ। ହେଲେ ତାଙ୍କର ମେସେଜକୁ ଏଭଳି ସର୍ବସାଧାରଣରେ ଜଣାଇବା ଚହଲଙ୍କ ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇଥିବା କୁହାଯାଉଛି। ତେବେ ଏହି ଘଟଣାରେ ଚହଲ କରିଥିବା ଅଭିଯୋଗ ଓ ମାନହାନି ମାମଲାରେ କୋର୍ଟ କ'ଣ ରାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।